ଶୀତଋତୁରେ ପକ୍ଷୀମାନଙ୍କ ମୁଖ୍ୟ ହଟସ୍ପଟ ପାଲଟିଥାଏ ଚିଲିକା। ପ୍ରତିବର୍ଷ ଦେଶ ବିଦେଶରୁ ପକ୍ଷୀ ଚିଲିକାକୁ ଉଡ଼ି ଆସନ୍ତି। ଏହାକୁ ଦେଖିବାକୁ ଛୁଟେ ପର୍ଯ୍ୟଟକଙ୍କ ସୁଅ। ତେବେ ଆଜିଠୁ ଚିଲିକାରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କର ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଏବଂ ବାଲୁଗାଁ ପକ୍ଷରୁ ସମଗ୍ର ଚିଲିକାରେ ଗଣନା କାର୍ଯ୍ୟ କରାଯାଉଛି। ଏଥିପାଇଁ 21ଟି ଟିମ୍ ନିୟୋଜିତ ଥିବାବେଳେ ଗଣନା କାର୍ଯ୍ୟ ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ଯାଏଁ ଚାଲିବ। ଚିଲିକା ତଥା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲା ସଂଲଗ୍ନ ଚିଲିକାରେ କେଉଁ ପ୍ରଜାତିର ଓ କେତେ ସଂଖ୍ୟକ ଦେଶୀ ଓ ବିଦେଶୀ ପକ୍ଷୀଙ୍କର ଆଗମନ ହେଉଛି, ତାର ରେକର୍ଡ କରିବା ପାଇଁ ସରକାରୀ ଭାବେ ଗଣନା କରାଯାଇଥାଏ। ଏହି ପକ୍ଷୀ ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନରେ ଥିବା 5ଟି ରେଞ୍ଜ ତଥା ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା ଏବଂ ଟାଙ୍ଗୀରୁ ସର୍ବମୋଟ 21ଟି ଟିମ୍ ନିୟୋଜିତ କରାଯାଇଛି। ସ୍ଥଳପଥରେ 2ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଥିବାବେଳେ ଜଳପଥରେ 19ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀ ଅଛନ୍ତି। ପକ୍ଷୀ ଗଣନା ଚାଲୁଥିବା ବେଳେ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କ ଯିବା ଆସିବାକୁ ବାରଣ କରାଯାଇଛି। ପକ୍ଷୀ ଗଣନା ପରେ ଇ-ବାର୍ଡ୍ସ ଆପ୍ ନାମକ ଏକ ସାଇଟ୍ରେ ରେକର୍ଡ ଅପଲୋଡ୍ କରାଯିବ। Binocular, birds guide book, camera ଓ ଜିପିଏସ୍ ଟ୍ରାକ୍ ସାହାଯ୍ୟରେ ବାର୍ଡ ଏକ୍ସପର୍ଟମାନେ ଗଣନା କରିବେ। ଏହି ଗଣନା କାର୍ଯ୍ୟରେ 120ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ସୁରକ୍ଷା ବାହିନୀ, ପକ୍ଷୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ଓୟୁଟିର କର୍ମଚାରୀ ଓ ଛାତ୍ର, ଚିଲିକା ଡେଭଲପମେଣ୍ଟ ଅଥରିଟିର କର୍ମଚାରୀ, ପକ୍ଷୀ ବିଶେଷଜ୍ଞ ଏବଂ ପରିବେଶବିତ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।